ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣିଥରେ ନ୍ୟୁ ଭିଡ଼ିଓ ବା ନ୍ୟୁ ଭ୍ୟାକେନ୍ସି ନେଇକି ଆସିଛି ଆମ ଓଡ଼ିଶାରେ, ଯାହାକୁ ସମସ୍ତେ ଆବେଦନ କରିପାରିବେ 30 ଜିଲ୍ଲାରେ। ତ ଆବେଦନ ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। କୌଣସି ଆବେଦନ ପ୍ରକ୍ରିୟା ସେମିତି କିଛି ନାହିଁ, ନୋ ଏକ୍ଜାମ୍, ନୋ ଫି। ତେବେ ଆସନ୍ତୁ ଦେଖିବା ସେଇ ଭ୍ୟାକେନ୍ସି ବିଷୟରେ, ଯେଉଁଟା ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ତ ଆପଣମାନେ ଜାଣିସାରିଥିବେ ଭିଡ଼ିଓ ଆରମ୍ଭରୁ, ଯେଉଁଟାକି ରହିଛି ଆପଣ କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ବା ସାକ୍ଷାତକାର ମାଧ୍ୟମରେ ଆପଣମାନେ ଚୟନ ହୋଇପାରିବେ। ଡିଫରେଣ୍ଟ ଟିଚିଂ ପୋଷ୍ଟ ରହିଛି ବହୁତ ସାରା ସବଜେକ୍ଟସ୍ ମାନଙ୍କରେ। ତେବେ ଆସନ୍ତୁ ଦେଖିବା ସେଇ ସବଜେକ୍ଟସ୍ ମାନଙ୍କ ବିଷୟରେ, କେଉଁ ପୋଷ୍ଟ ରହିଛି, ତା ସହିତ ଯୋଗ୍ୟତା କ'ଣ ରହୁଛି, ଆବେଦନ ପ୍ରକ୍ରିୟା କ'ଣ ରହୁଛି ଆଉ ଚୟନ ପ୍ରକ୍ରିୟା କ'ଣ ରହୁଛି। ସବୁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହି ରଖିବି। ଜମାରୁ ଭିଡ଼ିଓଟି କାଟି କାଟି ଦେଖିବେ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଭ୍ୟାକେନ୍ସି ରହିଛି ଯେଉଁଟା ଆପଣମାନେ ଟିଜିଟିର ପାଇପାରିବେ ବହୁତ ସାରା ସବଜେକ୍ଟସ୍ ମାନଙ୍କରେ, ଯେମିତି ଗ୍ରାଜୁଏସନ୍ ଟିଜିଟି ଥିବା ସବଜେକ୍ଟ, କନସର୍ନ ସବଜେକ୍ଟ ଥିବ, ତା ସହିତ ବିଇଡ଼ି କରିଥିବେ, ତାହେଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଭିଡ଼ିଓ ଆରମ୍ଭରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଯେତେ ସାରା ଟିଚିଂ ପୋଷ୍ଟ ରହିଛି ଆଜିର, ସେ ଭ୍ୟାକେନ୍ସିରେ ଆପଣ ଯଦି ଟିଚର ଏଲିଜିବିଲିଟି ଟେଷ୍ଟ କ୍ୱାଲିଫାଇ କରିଥିବେ, ତାହେଲେ ଅଧିକ ପ୍ରିଫରେନ୍ସ ପାଇବେ। ଭଲସେ ବୁଝି ରଖନ୍ତୁ, ଟିଚର ଟେଷ୍ଟ ଯେଉଁଟା ପେପର 2 ରହୁଛି, ଦେଖନ୍ତୁ ଟିଜିଟି ଅଛି। ସେଇଭଳି ଦେଖନ୍ତୁ, ଇଂଲିଶ ସେଇଭଳି ଗ୍ରାଜୁଏସନ୍ ରହିଥିବା ଆବଶ୍ୟକତା ରହିଛି, ତା ସହିତ ବିଇଡ଼ି କରିଥିବା ଆବଶ୍ୟକତା ରହିଛି। ସୋସିଆଲ ସାଇନ୍ସ ସେଇଭଳି ରହିଛି, ଗ୍ରାଜୁଏସନ୍ ରହିଥିବା ଦରକାର, ତା ସହିତ ବିଇଡ଼ି ଆପଣ କରିଥିବେ ଯଦି, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। ଟିଚର ଟେଷ୍ଟ ନିହାତି ମଷ୍ଟ ଇମ୍ପୋର୍ଟାନ୍ସ। ତା ସହିତ ଗ୍ରାଜୁଏସନ୍ ଯେଉଁଟା ସ୍ପେଶାଲ ଏଜୁକେଟର ଦେଖନ୍ତୁ, graduation with special education BEd କରିଥିବେ, ତାହେଲେ ମଧ୍ୟ ଆପଣ ଇଲିଜିବଲ୍ ହୋଇପାରିବେ। ସେଭଳି ATL and vocational instructor ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ କୋର୍ସ କରିଥିବେ, ଯେମିତିକି ବିଇ ଅର୍ ବିଟେକ୍ କରିଥିବେ, ତାହେଲେ ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ତେବେ ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ଅଛି, ସମସ୍ତେ ଆବେଦନ କରିପାରିବେ। ତାର ଫୁଲ୍ ଡିଟେଲ୍ସ ଆପଣ ମୁଁ ସର୍ଟଲି ଦେଖିନେବି। ଯଦି ଏହାପରେ ଏହି ବି ରିଗାର୍ଡ଼ିଂ କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଆପଣମାନେ ବଡ଼ ମୋତେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣ ଦେଖିପାରୁଥିବେ, ଯେଉଁଟା କେଭିର ନମ୍ବର 1 ଅଛି, ବାଲେଶ୍ୱର ରହିଛି ଭ୍ୟାକେନ୍ସି। ଆପଣମାନେ କ୍ଲିୟର ଦେଖିପାରୁଥିବେ ଭଲ ଭାବରେ। ଦେଖନ୍ତୁ, ଯେଉଁ ଭ୍ୟାକେନ୍ସି ଅଛି, ସେ ଭ୍ୟାକେନ୍ସିର କ୍ଲିୟରଲି ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ଯାହାର ଦରମା ଦେଖନ୍ତୁ 26,250 ଅଛି ଟିଜିଟିର। ଆଉ ATL ଆଉ ଭୋକେସନାଲ୍ ଇନଷ୍ଟ୍ରକ୍ଟର ଦେଖନ୍ତୁ 30,000 ରହିଛି ଦରମା ରହିଛି। ଯେଉଁଟାର ଆପଣ ଦେଖିପାରୁଥିବେ, ଇଣ୍ଟରଭ୍ୟୁ ଅଛି 25/7/2026 ଅଛି। ସେଇ ଅନୁସାରେ ଆପଣମାନେ ସବୁ ଡକୁମେଣ୍ଟ ସାଙ୍ଗରେ ନେଇକି ଯିବେ। ଏହାର ଫୁଲ୍ ଡିଟେଲ୍ସ ଆପଣମାନେ ମୋର ଡେସ୍କ୍ରିପସନ୍ରେ ପାଇଯାଇ ମଧ୍ୟ ପାରିବେ। ତାପରେ ଦେଖନ୍ତୁ, ଏ ଯେଉଁ ଭ୍ୟାକେନ୍ସି ଅଛି, ସମସ୍ତେ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଏଇ ଭ୍ୟାକେନ୍ସିର ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ମୁଁ ଦେଖିଦିଅନ୍ତୁ। ଏଠି ସବୁ ଡିଟେଲ୍ସ ଆପଣମାନେ ଡେସ୍କ୍ରିପସନ୍ରେ ମଧ୍ୟ ପାଇଯାଇପାରିବେ। ଯଦି ଏହି ରିଗାର୍ଡ଼ିଂ କିଛି ବି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସରେ କହିପାରିବେ। ଭଲସେ ଦେଖିନିଅନ୍ତୁ। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସପୋର୍ଟ କରିବେ।